ଆଜି ସଡ଼କରୁ ବନ୍ଧ ଭାଙ୍ଗି ସଂସଦକୁ ଡେଇଁଥିଲା ମହାନଦୀ ପାଣି। ମାନେ ମହାନଦୀ ପାଣିକୁ ନେଇ ଛତିଶଗଡ଼ର ମନମାନି ପ୍ରସଙ୍ଗ ଆଜି ସଂସଦରେ ମଧ୍ୟ ଉଠିଥିଲା, ଯାହାକୁ ନେଇ ବିଜେଡି ସାଂସଦ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ଆଉ କେନ୍ଦ୍ର ପକ୍ଷରୁ ତାର ଜବାବ ବି ଆସିଥିଲା। ପ୍ରଥମେ ଆସନ୍ତୁ ନଜର ପକାଇବା କିଏ କଣ କହିଥିଲେ ଆଜି ସଂସଦରେ। ସଂସଦରେ ଆଜି ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆଣିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଥିଲେ ଯେ ଉପରମୁଣ୍ଡରେ ବ୍ୟାରେଜ ଯଦି ତିଆରି ହେଉଛି, ତାହେଲେ ହୀରାକୁଦକୁ ଜଳ ପ୍ରବାହ ପ୍ରଭାବିତ ହେବ ଏବଂ ବ୍ୟାରେଜ ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଦରକାର ବୋଲି ସେ ଦାବି କରିଥିଲେ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ପାଖରୁ ଆସିଥିଲା ତାର ଉତ୍ତର ଏବଂ ସେ କହିଥିଲେ, ଦେଢ଼ ମାସ ତଳେ ଓଡ଼ିଶାର ଅଭିଯୋଗ ପରେ କେନ୍ଦ୍ର ସରକାର ଗତ ଜୁନ୍ ମାସରେ ଦୁଇ ରାଜ୍ୟର ବୈଠକ ଡକାଇଥିଲେ। କିନ୍ତୁ ଛତିଶଗଡ଼ ସରକାର ବୈଠକ ପାଇଁ ରାଜି ଥିଲେ, ହେଲେ ଓଡ଼ିଶା ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଫଳରେ ବୈଠକ ହୋଇପାରିନଥିଲା ବୋଲି ସେ କହିଥିଲେ ଏବଂ ଆସନ୍ତା 29ରେ ଦୁଇ ରାଜ୍ୟ ଭିତରେ ବୈଠକ ବସିବ। ଏହି ବିବାଦ ସମ୍ପର୍କରେ ସିନିୟର ମନ୍ତ୍ରୀ ଉମାଭାରତୀ ବି ଦେଇଥିଲେ ଷ୍ଟେଟମେଣ୍ଟ ଏବଂ ସେ କହିଥିଲେ ଯେ ସବକା ସାଥ ସବକା ବିକାଶ ନୀତିରେ ସବୁ ସମସ୍ୟାର ସମାଧାନ କରାଯିବ ଏବଂ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାକୁ ସଙ୍କଟରେ ପଡ଼ିବାକୁ ଦିଆଯିବ ନାହିଁ। ମହାନଦୀ ପାଣିରେ ଆଜି ଉଛୁଳିଥିଲା ପୁରା ସଂସଦ। ବିଜେଡି ଏମ୍ପି ଭର୍ତ୍ତୃହରି ମହତାବ ଲୋକସଭାରେ ଧ୍ୟାନ ଆକର୍ଷଣ କରି କଥା ଫିଙ୍ଗିଥିଲେ, ହେଲେ କିଛି ଲାଭ ହେଲାନି। ପୁଣି ଓଡ଼ିଶା କୋର୍ଟକୁ ଫେରିଥିଲା ବଲ୍। ଓଡ଼ିଶା ସରକାର ସବୁ ଜାଣି ବି ସମୟ ଗଡ଼ାଇଥିଲେ କହି ତାଚ୍ଛଲ୍ୟ କରିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଆଉ ଅରପା ଡ୍ୟାମ୍ର ବେଆଇନ ନିର୍ମାଣ ପାଇଁ ଛତିଶଗଡ଼କୁ ତାଗିଦ କରିଥିଲେ। ଏସବୁ ଭିତରେ ସିନିୟର ମନ୍ତ୍ରୀ ଉମା ଭାରତୀ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାକୁ ନିରାଶ କରାଯିବନି ବୋଲି ଭରିଥିଲେ ଭରସା।
Started constructing number of projects without informing.
Orissa सरकार को भी यहाँ बात करनी चाहिए थी।
2009 में उसकी अप्रूवल हुई, 2009 में, आज उसका जिक्र हो रहा है।
सबका साथ और सबका विकास, एक उचित समाधान बहुत जल्दी जैसे ही बैठक होगी वो निकल आएगा।
ପ୍ରଶ୍ନର ଜବାବ ପ୍ରଶ୍ନରେ। ମାନେ ଆଜି ସଂସଦରେ ବିଜେଡି ଏମ୍ପିଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ସରକାର। ହେଲେ କେନ୍ଦ୍ର ସରକାରଙ୍କ ତରଫରୁ ଉତ୍ତର କମ୍, ପ୍ରଶ୍ନ କିନ୍ତୁ ଅଧିକ ଥିଲା।
Started constructing number of projects.
ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଧ୍ୟାନ ଆକର୍ଷଣ ପ୍ରସ୍ତାବ ଆଣି ଉଠାଇଥିଲେ ଛତିଶଗଡ଼ ପ୍ରସଙ୍ଗ। ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ହେଲେ ହୀରାକୁଦକୁ ଜଳ ପ୍ରବାହ ପ୍ରଭାବିତ ହେବ ବୋଲି କହିଥିଲେ। ଖାଲି କହିନଥିଲେ, ବ୍ୟାରେଜ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଦାବି ଉଠାଇଥିଲେ ଭର୍ତ୍ତୃହରି ମହତାବ।
Our complaint today is beyond these projects, Chhattisgarh government has started constructing number of projects without informing, what to talk of consultation, without informing Odisha government at all. And this complaint is not recent, not in 2016.
BJD ସାଂସଦ ପ୍ରଶ୍ନ କଲେ, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ପାଖରୁ ତାର ଉତ୍ତର ମଧ୍ୟ ଚଟାପଟ ଆସିଥିଲା। ଦେଢ଼ ମାସ ତଳେ ଓଡ଼ିଶାର ଅଭିଯୋଗ ପରେ କେନ୍ଦ୍ର ସରକାର ଗତ ଜୁନ୍ ମାସରେ ଦୁଇ ରାଜ୍ୟର ବୈଠକ ଡକାଇଥିଲେ। ଛତିଶଗଡ଼ ସରକାର ବୈଠକ ପାଇଁ ରାଜି ଥିଲେ, କିନ୍ତୁ ଓଡ଼ିଶା ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଫଳରେ ବୈଠକ ହୋଇପାରିଲାନି। ଖାଲି ଏତିକି ନୁହେଁ, ଛତିଶଗଡ଼ର କେଲୋ ପ୍ରୋଜେକ୍ଟ ସମ୍ପର୍କରେ ମଧ୍ୟ ଖୁଲାସା କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ ଯେ 2006 ମସିହାରେ କେଲୋ ପ୍ରକଳ୍ପର ଡିପିଆର୍ ଓଡ଼ିଶା ସରକାରଙ୍କୁ ପଠାଯାଇଥିଲା। 2009ରେ ଏହି ପ୍ରକଳ୍ପ ଅନୁମୋଦନ ପାଇଲା। ସେତେବେଳେ ଓଡ଼ିଶା ସରକାର କାହିଁକି ବିରୋଧ କଲେ ନାହିଁ ବୋଲି ପାଲଟା ପ୍ରଶ୍ନ ଛାଡ଼ିଥିଲେ କେନ୍ଦ୍ରମନ୍ତ୍ରୀ।
एक केली प्रोजेक्ट का जिक्र आया। 2006 में केली प्रोजेक्ट की डीपीआर छत्तीसगढ़ सरकार द्वारा उड़ीसा सरकार को दी गई। 2009 में उसकी अप्रूवल हुई, 2009 में, आज उसका जिक्र हो रहा है।
ଛତିଶଗଡ଼ର କେଲୋ ପ୍ରୋଜେକ୍ଟକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ତ କଲେ, ହେଲେ ଅରପା ଡ୍ୟାମ୍ କଥା ଯେତେବେଳେ ଉଠିଲା ନିଜ ଭୁଲ ସ୍ୱୀକାର ବି କଲେ। କହିଲେ ବିନା ଅନୁମତିରେ ଛତିଶଗଡ଼ ସରକାର ଅରପା ଡ୍ୟାମ୍ କାମ କରିଛନ୍ତି।
जो मेजर और मीडियम डैम्स हैं, जिनके बारे में विशेष रूप से उन्होंने कहा, अरपा 2013 में इनकी डीपीआर जमा हुई केंद्र सरकार को, जो 2015 के बाद अभी तक डीपीआर वहां गई। सीडब्ल्यूसी ने पहली बार कहा कि टेक्निकली ठीक हो सकता है, लेकिन टेक्निकल एडवाइजरी कमेटी जो रिकमेंडेशन देती है कि डैम बनना चाहिए, उसने अभी तक रिकमेंडेशन नहीं दी है। बिना रिकमेंडेशन के बावजूद, एक एस्टेब्लिश प्रोसीजर है कि रिकमेंडेशन के बाद ही डैम बनना चाहिए, उसके बगैर बावजूद छत्तीसगढ़ सरकार ने डैम पे काम शुरू किया।
ଏସବୁ ଭିତରେ ସିନିୟର ମନ୍ତ୍ରୀ ଉମା ଭାରତୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା। ମ୍ୟାଡାମ ତାଙ୍କ ଷ୍ଟାଇଲରେ ସବକା ସାଥ ସବକା ବିକାଶର କଥା ଛାଡ଼ିଥିଲେ।
सबका साथ और सबका विकास। तो अगर इस देश का विकास करना है तो विकास में अग्रणी भूमिका जल की है और इसके लिए हमने 1 करोड़ हेक्टेयर जमीन को सिंचित करने का प्रावधान हमें प्रधानमंत्री ने पीएमकेएसवाई के जरिए दिया है। उड़ीसा में बाढ़ और सुखाड़ दोनों की बहुत बड़ी समस्या है। उड़ीसा हमारा बहुत ही प्रिय राज्य है। उड़ीसा का ही वो भात था जिसके लिए जगन्नाथ के भात को जगत पसारे हाथ। उस राज्य को हम संकट में या परेशानी में कैसे डाल सकते हैं?
ପ୍ରଶ୍ନର ଗୁରୁତ୍ୱ ଯେତେବେଳେ ବଢ଼ିଛି, ସେତେବେଳେ ଏମିତି ଉତ୍ତର ତ ଆସିବା ସ୍ୱାଭାବିକ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆମ ଦେଶର ସଂଘୀୟ ବ୍ୟବସ୍ଥା ଭିତରେ ଗୋଟିଏ ରାଜ୍ୟ ପ୍ରତି ଅନ୍ୟ ରାଜ୍ୟର ଆଭିମୁଖ୍ୟ କ'ଣ ହେବା ଉଚିତ? ଏଠି କେନ୍ଦ୍ର ସରକାରଙ୍କ ଭୂମିକା କ'ଣ? ଗୋଟିଏ ରାଜ୍ୟକୁ ମନମାନି କରିବାକୁ କେନ୍ଦ୍ର ଛାଡ଼ିଦେଲା କେମିତି? ଛତିଶଗଡ଼ ବିକାଶ ପାଇଁ ଓଡ଼ିଶାର ବିନାଶ କେତେ ଦୂର ଯୁକ୍ତିଯୁକ୍ତ? Bureau report, news 7।
ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ସେତେବେଳେ ମହାନଦୀ ପାଣିକୁ ନେଇ କାହାରି ଅବହେଳାକୁ ବି ବରଦାସ୍ତ କରିହେବନି, ନା ରାଜ୍ୟର ନା କେନ୍ଦ୍ରର। ବଡ଼ ଖବର ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଥା ହେବା ଭାରତୀୟ ରାଜନୀତିର ନୂଆ ଟ୍ରେଣ୍ଡ ସମ୍ପର୍କରେ।